ସୋମବାର ଠାରୁ ରାଜ୍ୟରେ ସ୍ଵାଭାବିକ ହେବ ବସ୍ ଚଳାଚଳ। ସୋମବାର ଠାରୁ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା ସଫଳ ହେବା ପରେ ସଂଘର ଦାବି ଉପରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସମ୍ପାଦକ କହିଛନ୍ତି। ଲକଡାଉନର ପ୍ରାୟ 3 ମାସ ପରେ ଆଂଶିକ ଲକଡାଉନ ଆଶ୍ୱସ୍ତି ଆଣିଛି। ଘରୋଇ ବସ୍ ମାଲିକ ସଂଘର କହିବା ମୁତାବକ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନହେବା ଯାଏଁ ବସ୍ ଗଡ଼ିବନି। 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ସହ ବୀମା ଅବଧି ବୃଦ୍ଧି ଓ ଇଏମ୍ଆଇ ଘୁଞ୍ଚାଇବା ଆଦି 7 ଦଫା ଦାବି ଉଠାଇ ବସ୍ ନ ଚଳାଇବାକୁ ନିଷ୍ପତ୍ତି ନେଇଥିଲା ସଂଘ। 18 ମାସ ଧରି ବନ୍ଦ ହୋଇ ପଡ଼ି ରହିଥିବା ବସ୍ ଚାଲିବା ଅବସ୍ଥାରେ ନାହିଁ। ଏଭଳି ସ୍ଥିତିରେ ଡିଜେଲ ଦର ବୃଦ୍ଧି ପାଇଥିବା ବେଳେ ଯାତ୍ରୀ ବି ଆସୁନାହାନ୍ତି। ତେଣୁ କିଭଳି ଭାବେ ସମ୍ପୂର୍ଣ୍ଣ ବସ୍ ଚଳାଚଳ କରିବ ବୋଲି ଓଡ଼ିଶା ବସ୍ ଆସୋସିଏସନ ପ୍ରଶ୍ନ ଉଠାଇବା ସହ ବସ୍ ସେବା ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ପି ନ୍ୟୁଜ୍।